ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର 7 ନଭେମ୍ବର 2020 ବେଚ୍ 1 ଆପଣଙ୍କର ସାଇନ୍ସର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ତ ଆପଣଙ୍କର 2020ର ସବୁ ସେଟ୍ ଆପଣଙ୍କର ପୁରାପୁରି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ହେଲା। ଆସନ୍ତୁ, ଆଉ ଆପଣମାନେ କାଇଣ୍ଡଲି ମକ୍ ଟେଷ୍ଟ ପ୍ଲାନିଂ ଅନୁସାରେ ପଢ଼ନ୍ତୁ, ମକ୍ ଟେଷ୍ଟକୁ ବାରମ୍ବାର ବାରମ୍ବାର ଦିଅନ୍ତୁ, ଯଦ୍ୱାରା କି ଆପଣମାନେ ସିଓର ସର୍ଟ କ୍ୱାଲିଫାଇ ହେଇଯିବେ। ଆସନ୍ତୁ, କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1 ଯିବା। ଦେଖନ୍ତୁ କ'ଣ କହିଛି, what is the radius of a ଆପଣଙ୍କର circumcircle of a triangle। ଠିକ୍ ଅଛି, ସର୍କୁମ୍ ସର୍କେଲର ପିଲାମାନେ ଆପଣଙ୍କର ଫର୍ମୁଲା ଆପଣଙ୍କର ହେଉଛି କ'ଣ ନା, ଫର୍ମୁଲା ହେଉଛି ପିଲାମାନେ ଆପଣଙ୍କର ଏଇଆ। ଦେଖନ୍ତୁ, ଏଇଟା ଗୋଟେ କେମିତିକା ଆପଣଙ୍କର, ଦେଖନ୍ତୁ ଭଲସେ ବୁଝନ୍ତୁ, ବହୁତ ଇଜି, ଖାଲି ଏଇଟା ଖାଲି ବୁଝିଲେ ହେଲା। ଏଇଟା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ବୋଲି କହିବା ନା, ଯେହେତୁ 3ର ସ୍କୋୟାର ଆଉ 4ର ସ୍କୋୟାର ମିଶିଲେ 5ର ସ୍କୋୟାର, ମାନେ ଗୋଟେ ଏମିତି ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ବୋଲି ଆମେ କହିବା। ୟା ବାହାରେ ଗୋଟେ ଆପଣଙ୍କର ବୃତ୍ତ ଅଛି। ତ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ର ଏଇଟା 3, ଏଇଟା 4, ଏଇଟା 5, ତ ୟାର ବ୍ୟାସାର୍ଦ୍ଧ କେତେ ହୁଏ ନା h/2 ହୁଏ, ମାନେ 5/2 ହୁଏ। ତାହେଲେ କେତେ ହେଇଯିବ ଆପଣଙ୍କର? 2 ପଏଣ୍ଟ ଆପଣଙ୍କର 5 ହେଇଯିବ। କେତେ ହେଇଯିବ ଆପଣଙ୍କର? 2 ପଏଣ୍ଟ ଆପଣଙ୍କର 5 ଆପଣଙ୍କର ହେଇଯିବ, ସର୍କୁମ୍ ସର୍କେଲ ଆପଣଙ୍କର ହେଇଯିବ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା ସେ କ'ଣ ପଚାରିଛି। କହୁଛି 2 ଆପଣଙ୍କର ପେନସିଲ୍, ଠିକ୍ ଅଛି ରେ, ଦୁଇଟା ଆପଣଙ୍କର ପେନସିଲ୍ ଆପଣଙ୍କର କହୁଛି ଆପଣଙ୍କର ଏଣ୍ଡ ତିନିଟା ଇରେଜର ମିଶିକି 55 ଟଙ୍କା। ଦେଖନ୍ତୁ, ଆଚ୍ଛା, ତାମାନେ ଆମେ ଏମିତି କହିପାରିବା ଆପଣଙ୍କର ଧର ତିନିଟା ଆପଣଙ୍କର ଇରେଜର, ସରି, ଦୁଇଟା ଆପଣଙ୍କର ପେନସିଲ୍ ଆଉ ତିନିଟା ଇରେଜର ମିଶିକି ଆପଣଙ୍କର କେତେ ନା 55 ଟଙ୍କା। ଆଉ କ'ଣ ଦେଇଛି? ଚାରିଟା ଇରେଜର ଆଉ ଆପଣଙ୍କର ଗୋଟେ ପେନ୍ ମିଶିକି ଆପଣଙ୍କର କେତେ ନା 85 ଟଙ୍କା। ଆଉ କ'ଣ ଦେଇଛି ନା ପାଞ୍ଚଟା ଆପଣଙ୍କର ପେନସିଲ୍ ପ୍ଲସ୍ ଛଅଟା ଆପଣଙ୍କର ପେନ୍ ମିଶିକି 140 ଟଙ୍କା। ଏବେ ପଚାରିଛି ଆପଣଙ୍କର କ'ଣ ନା ଗୋଟେ ପେନ୍, ଗୋଟେ ଆପଣଙ୍କର ଇରେଜର ଆଉ ଆଚ୍ଛା, ଧରାଯାଉ ପିଲାମାନେ ଆମେ ଏମିତି ଲେଖିବା ହେଲେ ଇଜି ହେବ ହେଲା। ପେନସିଲ୍ଟାକୁ ଆମେ ଏ ବୋଲି ଆପଣଙ୍କ ଧରିବା ଆପଣଙ୍କର, ଠିକ୍ ଅଛି, ପେନସିଲ୍ଟାକୁ ଏ ବୋଲି ଧରିବା, ଇରେଜରକୁ ଆମେ ବି ବୋଲି ଧରିବା ଆଉ ପେନ୍କୁ ଆମେ ସି ବୋଲି ଧରିବା। ସୋ କ'ଣ କହିଛି? ଦୁଇଟା ପେନ୍ ମାନେ 2, ଦୁଇଟା ପେନ୍ କହିଛି ନା, ଦୁଇଟା ପେନସିଲ୍ କହିଛି, ଦୁଇଟା ପେନସିଲ୍ ମାନେ 2A, ତିନିଟା ଇରେଜର ମାନେ 3B is equal to 55। ତାପରେ କ'ଣ କହିଛି? ଚାରିଟା ଇରେଜର ମାନେ 4B plus ଗୋଟେ ପେନ୍ ମାନେ 1C ବା ଖାଲି ସି କହିବା is equal to କେତେ ନା 85। ଆଉ କ'ଣ କହିଛି? ପାଞ୍ଚଟା ଆପଣଙ୍କର ପେନସିଲ୍ ମାନେ 5 ଆପଣଙ୍କର ଏ, ଛଅଟା ପେନ୍ ମାନେ 6C is equal to ଆପଣଙ୍କର 140 ଆପଣଙ୍କୁ ଦେଇଛି। ପଚାରିଛି ବର୍ତ୍ତମାନ ଏ, ବି ଆଉ ସିର ଆପଣଙ୍କର ଗୋଟେ ଗୋଟେ ଆପଣଙ୍କର ଭ୍ୟାଲୁ ଆପଣଙ୍କର କେତେ, ଗୋଟେ ଗୋଟେ ଆପଣଙ୍କର ଭ୍ୟାଲୁ ପିଲାମାନେ ଆପଣଙ୍କର ପଚାରିଛି ଆପଣଙ୍କର କେତେ ବୋଲି ଆପଣଙ୍କର ପଚାରିଛି। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଦେଖ, ଆମେ ପିଲାମାନେ ଡାଇରେକ୍ଟଲି ଏଡ଼୍ କରିଦେଲେ ବି ହେବ, ସବୁଗୁଡ଼ାକୁ ଚାଲ ଏଡ଼୍ କରିଦେବା, ଏପଟେ ଆସ ଦେଖାଯିବ ଯାହା ହେବ। ତ 2A ଆଉ 5A ମିଶିଲେ କେତେ ହେଲା? 7A। 4B ଆଉ 3B ମିଶିଲେ କେତେ? 7B। 6C ଆଉ 7C ମିଶିଲେ କେତେ? 7C। ଏପଟେ ବି ଆପଣଙ୍କର ଏଡ଼୍ କରିବା, 5 5 8 4 12 18 280 ଆପଣଙ୍କର। 7 ଯଦି ଆମେ କମନ୍ ନେବା ତାହେଲେ A plus B plus C ନା is equal to 280। ତାହେଲେ A plus B plus C is equal to କେତେ ନା 280/7 କଲେ ଆପଣଙ୍କର 40 ନା। ଆପଣଙ୍କୁ ସେଇଟା ହିଁ ପଚାରିଛି ଯେ ଗୋଟେ ପେନ୍, ଗୋଟେ ପେନସିଲ୍ ଆଉ ଗୋଟେ ଇରେଜର ମିଶିକି ଆପଣଙ୍କର କେତେ, ମାନେ A plus B plus C ମିଶିକି ଆପଣଙ୍କର କେତେ। ଖାଲି ଏଡ଼୍ କରିଦେଲେ ଏପଟେ ବି ସେପଟେ ବି A plus B plus C ଆପଣଙ୍କର ବାହାରିଗଲା। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା ସେ କ'ଣ ପଚାରିଛି। For how many positive integers n square plus 1 is divisible by ପିଲାମାନେ ଆପଣଙ୍କର n plus 1 ବୋଲି ଆପଣଙ୍କର ପଚାରିଛି। ଧରାଯାଉ n ଜାଗାରେ ପିଲାମାନେ ଆମେ 1 ନେବା, ତାହେଲେ 1ର ସ୍କୋୟାର ମାନେ 1, 1 ପ୍ଲସ୍ 1 2, 2ଟା ପିଲାମାନେ 2ରେ ଆପଣଙ୍କର କଟିବ ନା, ତାହେଲେ ଆପଣଙ୍କର କେତୋଟି ଆପଣଙ୍କର ପଜିଟିଭ୍ ଇଣ୍ଟିଜର ହେଇପାରିବ? ଖାଲି 1 1 ହେବ। 4 ନେଇକି ଦେଖନ୍ତୁ ହେବନି, 4 ନେଇକି ନେଲେ ଆପଣଙ୍କର ହେବନି। ଠିକ୍ ଅଛି, ଠିକ୍ ଅଛି, ଭଲସେ ଦେଖନ୍ତୁ ସେ କ'ଣ କହୁଛି ଯେ ୟା ଦ୍ୱାରା ଯେମିତି ଇଏ କଟି ଯାଉଥିବ। ଠିକ୍ ଅଛି, ଆପଣ କହିବେ ସାର୍ କେମିତି ହେବନି, ଦେଖାନ୍ତୁ। ଦେଖନ୍ତୁ, ଯଦି ଆମେ ଏନ୍ ଜାଗାରେ 4 ନେବା ନା, ତାହେଲେ କେତେ ହେବ ଏଟା? 4 ଚଉକ 16, 1 17। ଆଉ ଏଠି ଏନ୍ ଜାଗାରେ 4 ନେଇଛେ ମାନେ 4 1 5। ଏବେ 17ଟା 5ରେ କଟିବ? କଟିବନି ନା। ଆପଣ କହିବେ ସାର୍ 3 ନେଇକି ଦେଖାନ୍ତୁ। ଏନ୍ ଜାଗାରେ ଆମେ 3 ନେଲେ 3 3 9 1 10। ଏଠି ଏନ୍ ଜାଗାରେ 3 1 4, 4ରେ 10 କଟିବ? କଟିବନି। ଆପଣଙ୍କର ଇଣ୍ଟିଜର କହିଛି, ପଏଣ୍ଟରେ ଆପଣଙ୍କର ଇଣ୍ଟିଜର ଆସିବନି। ଆପଣ 2 ନେଇକି ଦେଖିବେ, ହେବନି। 1 ନେଇକି ଦେଖନ୍ତୁ, 1ର ସ୍କୋୟାର 1 ପ୍ଲସ୍ 1 2, ଆଉ ଏଠି 1 ପ୍ଲସ୍ 1 2, 2ରେ 2 କଟିଯିବ ନା? କଟିଯିବ। ଠିକ୍ ଅଛି, ଆକୁ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ କହିଛି। କହିଛି କେତୋଟି ରିଲେସନ୍ କରାଯାଇପାରିବ। ଦେଖନ୍ତୁ ଏଠି କେତେ ଏଲିମେଣ୍ଟ ଅଛି, 3 3 6 2 8ଟା, ଏଠି 8ଟା ଆଉ ଏଠି 4ଟା, ତାହେଲେ କେତୋଟି ରିଲେସନ୍? 8 ଚୌକ ଆପଣଙ୍କର 32ଟା ହେଇଯିବ ନା? 8 ଚୌକ ଆପଣଙ୍କର 32ଟି ଆମେ ରିଲେସନ୍ ଆପଣଙ୍କର କାଢ଼ିପାରିବା। ଠିକ୍ ଅଛି ରେ, ଚଳିବ, କିଛି ଅସୁବିଧା ନାହିଁ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ପଚାରିଛି ଆପଣଙ୍କର? ଠିକ୍ ଅଛି, କହୁଛି 9 to the power n। ଆଚ୍ଛା, ଏଇଟାକୁ ଆମେ 3ର ଘାତ ପିଲାମାନେ 3 ଲେଖିପାରିବା ନା? ତା ଉପରେ ପୁଣି 3 ଅଛି, ଆଉ 3 to the power 5 ଅଛି, ଗୁଣନ 27ଟାକୁ ଆମେ 3ର ଘାତ 3 ଲେଖିପାରିବା ନା? ଆଉ 9ଟାକୁ 3ର ଘାତ 2 ଲେଖିପାରିବା, ହେଲା। ତ 3ର ଘାତ 3 3 9 ହେଲା, 3ର ଘାତ 5 ଗୁଣନ 3ର ଘାତ 3 ସମାନ 3ର ଘାତ 2x ହେଇଯିବ ନା? ବେସ୍ ଗୁଡ଼ା ସମାନ ଥିଲେ ଘାତ ଗୁଡ଼ା ଏଡ଼୍ ହେଇଯିବ। ତାହେଲେ 3ର ଘାତ କେତେ ହେଇଯିବ? 9 ଯୁକ୍ତ 5 ଯୁକ୍ତ 3 ସମାନ 3ର ଘାତ 2x ନା? ତାହେଲେ କେତେ ହେବ? 3 3 କଟିଗଲା, ତାହେଲେ 2x equal to 9 5 14 3 ଆପଣଙ୍କର 3 3 9 5 14। ଖାଲି ଟିକେ ରହିଯିବେ। ଏକ୍ସର ଭ୍ୟାଲୁ ଆମକୁ ପଚାରିଛି, ଆମର କେତେ ବୋଲି ଆମକୁ ପଚାରିଛି। ଆମେ ନଚେତ ଡାଇରେକ୍ଟଲି ଏଇପଟୁ ବି କରିଦେଇପାରିବା ନା। ଏଇ ଯେଉଁ 9ର ଘାତ ଆପଣଙ୍କର 3 ଲେଖା ହେଇଛି, ତାକୁ ପିଲାମାନେ ଆମେ ଏମିତିକା ୱେରେ ଲେଖିପାରିବା ନା? ଆପଣଙ୍କର 9ଟାକୁ ଆମେ 3 ଥର ଲେଖିପାରିବା। ଆପଣଙ୍କର ଏ ଯେଉଁ 9ର ଘାତ 3 ଲେଖା ହେଇଛି, ଏଇଟାକୁ ଆମେ 9 ଗୁଣନ 9 ଗୁଣନ 9 ଲେଖିପାରିବା ନା? 3ର ଘାତ 5 ମାନେ 3ଟାକୁ ଆମେ 5 ଥର ଲେଖିପାରିବା ନା? ଆପଣଙ୍କର 5 ଥର ଲେଖିପାରିବା। ସେଇଭଳିଆ 27ଟାକୁ ଆମେ 3ଟାକୁ ଆମେ 3 ଥର ଲେଖିପାରିବା ନା? Is equal to 9ର ଘାତ କେତେ ବୋଲି ପଚାରିଛି। 9 କେତେଟା? 9 ଗୋଟେ ହେଲା, ଏ ଗୋଟେ ଦୁଇଟା, ଏ ଗୋଟେ ଆପଣଙ୍କର ତିନିଟା ହେଲା। ଏଇ ଦୁଇଟା ତିନିରୁ ଗୋଟେ 9 ଆସିବ, ଏଇ ଦୁଇଟା ତିନିରୁ ଗୋଟେ 9 ଆସିବ, ଏଇ ଦୁଇଟା ତିନିରୁ ଆପଣଙ୍କର ଗୋଟେ 9 ଆସିବ, ଏଇ ଦୁଇଟା ତିନିରୁ ଗୋଟେ 9। ତାହେଲେ କେତେଟା 9 ଦେଖନ୍ତୁ, 3 3 6 1 7। ତାହେଲେ 9ର ଘାତ କେତେ ହେଇଯିବ ଆପଣଙ୍କ? 7 ହେଇଯିବ ନା? 7। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ଏଙ୍ଗେଲ ଅଫ୍ ଏଲିଭେସନକୁ ନେଇକି ଆପଣଙ୍କର ପ୍ରଶ୍ନଟେ ରହିଛି। କ'ଣ କହିଛି? Then observer whose height is 2 meter is 10 root 3 meter away from a tower. ଟାୱାରଟା ଧରାଯାଉ ଏଇଠୁ ପିଲାମାନେ ଏଇଟା ଆପଣଙ୍କ ଦୂରତା ଦେଇଛି କେତେ ନା 10 √3 ଆପଣଙ୍କୁ ଦେଇଛି, ଆଉ ଏଇଟା 2 ମିଟର ଆପଣଙ୍କୁ ଦେଇଛି। ତାପରେ କହିଛି the angle of elevation from his eye to the top। ଏଇଠୁ ପିଲାମାନେ ଟପ୍କୁ ଆପଣଙ୍କର ଏଙ୍ଗେଲ ଅଫ୍ ଏଲିଭେସନ୍ ଦେଇଛି ଆପଣଙ୍କର କେତେ ନା 30 ଡିଗ୍ରୀ ଆପଣଙ୍କୁ ଦେଇଛି। ଠିକ୍ ଅଛି, ଧରାଯାଉ A B C D E ବୋଲି ଆମେ କହିବା। କହିଛି what is the height of the tower, ଏଇଟା ଆପଣଙ୍କୁ ପଚାରିଛି ଆପଣଙ୍କର କେତେ। ତ ଆମେ କହିପାରିବା ଟାନ୍ ଆପଣଙ୍କର 30 degree is equal to କେତେ ଆପଣଙ୍କର BC, ସେଟା ପି ବି କେତେ ଅଛି ଆପଣଙ୍କର 10 √3 ଅଛି ନା, 10 √3। ଟାନ୍ 30ର ଆପଣଙ୍କର ଭ୍ୟାଲୁ ଆପଣଙ୍କର କେତେ ନା 1 ବାଇ √3। ଟାନ୍ 30ର ଭ୍ୟାଲୁ ହେଉଛି ଆପଣଙ୍କ 1 ବାଇ √3 ଆପଣଙ୍କର is equal to BC by 10 √3। ତାହେଲେ BC equal to ଆପଣଙ୍କର କେତେ ହେଇଯିବ ନା 10 √3 ବାଇ √3 ନା।
ତାହେଲେ ଖାଲି ଆପଣଙ୍କ 10 ନା? ତାହେଲେ ଆପଣ ପାଇଗଲେ ଏଇଟା ଆପଣଙ୍କର ବିସିଟା ପାଇଲେ 10। ବିସିଟା ପାଇଗଲେ ଆପଣ କେତେ ପାଇଲେ ନା ଆପଣଙ୍କର 10 ଆପଣ ପାଇଲେ। ଆପଣଙ୍କୁ ସେ ପଚାରି ସେଇଟା ହିଁ ପଚାରିଥିଲା ତ, ସେଇଟା ହିଁ ତ ଆପଣଙ୍କର ପଚାରି ନଥିଲା ଆପଣଙ୍କୁ ପିଲାମାନେ ଆଉ ଏଇଟା ତ ଆମେ ଜାଣିଛେ ଅଲରେଡ଼ି ନା। ଏଇଠୁ ପିଲାମାନେ ଏତିକିଟା ତ ଆପଣଙ୍କର 2 ନା, ଏପଟେ ଯେମିତି 10, ସରି 2, ଏପଟ ବି 2 ଥିବ ନା, 10 ଆଉ 2 ମିଶିଲେ 12 ହେବ ନା। ସେଇଟା ଆପଣଙ୍କର ପଚାରି ଟୋଟାଲଟା 12। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ପଚାରିଛି? କହୁଛି in a triangle ABC AD DB is equal to ଆପଣଙ୍କର 3 3। AD ବି ଦେଇଛି, DB ବି ଆପଣଙ୍କୁ ଦେଇଛି 3 3। ଏବେ ଡି ଆଉ BC ଆପଣଙ୍କୁ ପଚାରି, ଡି ଆଉ BC ଆପଣଙ୍କର କେତେ ହେବ ବୋଲି ଆପଣଙ୍କର ପଚାରିଛି। ଡି ଆଉ BC, ତ ଡି ଆଉ BC ପିଲାମାନେ ଆପଣଙ୍କର କେତେ ହେଇଯିବ ରେ? ଡିଟା ପିଲାମାନେ ଆପଣଙ୍କର, ଡିଟା ପିଲାମାନେ ବିସିର ଅଧା ନା। ଡିଟା ହେଉଛି କ'ଣ ନା ହାଫ୍ ଅଫ୍ ଆପଣଙ୍କର BC, half of ଆପଣଙ୍କର BC ନା। ଠିକ୍ ଅଛି, ଡିଟା କ'ଣ ହେଇଯିବ ରେ? ହାଫ୍ ଅଫ୍ BC। ବା ଆମେ ଏମିତି ବି କହିପାରିବା ଦୁଇଟା ମିଶିକି ପିଲାମାନେ ଆପଣଙ୍କର ଏଇଟା ତ D equal to half of BC, ଆଉ ଏଇଟା ଦେଇଛି ଅଲରେଡ଼ି ଆପଣଙ୍କୁ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? X plus Y plus Z is equal to 17। ଆରେ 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 ଆରେ, ଡାଇରେକ୍ଟ ଏଡ୍ କରିଦେବା। ଆଉ ଦେଖନ୍ତୁ, X plus Y plus Z is equal to ପିଲାମାନେ 17, 2x plus Y plus 5z is equal to ପିଲାମାନେ 66, ଆଉ 7x plus ଆପଣଙ୍କର 8y plus ଆପଣଙ୍କର 4z is equal to ପିଲାମାନେ 97। ତ ସବୁଗୁଡ଼ାକୁ ଚାଲ ଏଡ୍ କରିଦେବା। 7 2 9 1 10, 10x, 8 2 10, 10y, 5 4 9 1 10, 10z is equal to 7 6 13, 7 ପିଲାମାନେ 20, ହାତକୁ ଗଲା 2, 9 2 11, 11 ଆଉ 6 ପିଲାମାନେ 17, 1 18, 180। ଆପଣଙ୍କୁ ପଚାରିଛି x plus y plus z କେତେ? 10 କମନ୍ ନେଲେ x plus y plus z ନା is equal to 180। ତ x plus y plus z equal to କେତେ ହେଇଯିବ ନା 180 ବାଇ 10 କଲେ ଆପଣଙ୍କର ଖାଲି 18 ଆସୁଛି ନା। ଏଇଟା ଆପଣଙ୍କୁ ପଚାରିଛି। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ, ଜିନ୍ଦାବାଦ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? ଗୋଟିଏ ଅବଜେକ୍ଟର ଦୈର୍ଘ୍ୟ ଦେଇଛି ଆମକୁ, ପ୍ରସ୍ଥ ବି ଦେଇଛି। ପଚାରିଛି ଯେ then what is the ratio of length to its breadth? Length ଆଉ ବ୍ରେଡ୍ଥର ଆପଣଙ୍କର ଅନୁପାତ ଆପଣଙ୍କର ପଚାରିଛି କେତେ ବୋଲି ଆପଣଙ୍କର ପଚାରିଛି। ବହୁତ ଚାଲାକ, ଗୋଟେ ମିଟରରେ ଦେଇଛି ଆଉ ଗୋଟେ ସେଣ୍ଟିମିଟରରେ। ତ 20 ମିଟର ଯେ କେତେ ସେଣ୍ଟିମିଟର? 20 ଇଣ୍ଟୁ ଆପଣଙ୍କର 100 ନା, ଆଉ ତଳପଟେ ଆପଣଙ୍କର 6 ସେଣ୍ଟିମିଟର ଦେଇଛି। ଏବେ ଆପଣ ସିମ୍ପ୍ଲିଫାଇ କରନ୍ତୁ, ବା ଆମେ ୟାକୁ ଯଦି ଆମେ ସିମ୍ପ୍ଲିଫାଇ ଆପଣଙ୍କର କରିବା ନା, ଦେଖନ୍ତୁ ଆପଣଙ୍କର କେତେ ହେଇଯିବ ଆପଣଙ୍କର ଭ୍ୟାଲୁଟା 1000 ଅନୁପାତ ଆମେ 3। କିନ୍ତୁ ସେ କ'ଣ କହିଛି? What is the ratio of its length to its ପିଲାମାନେ ବ୍ରେଡ୍ଥ ବୋଲି ଆପଣଙ୍କର ପଚାରିଛି। ଲେନ୍ଥ ଆଉ ବ୍ରେଡ୍ଥ ଆମକୁ ଦେଇଛି ଆମର 20 ମିଟର ଆଉ ଗୋଟେ ଆପଣଙ୍କର 6 ସେଣ୍ଟିମିଟର। ଏ ପଚାରିଛି ଆମକୁ ଯେ ଲେନ୍ଥ ଆଉ ବ୍ରେଡ୍ଥର ଆମର ଅନୁପାତ ଆମକୁ ପଚାରିଛି କେତେ ବୋଲି ଆମକୁ ପଚାରିଛି। ତ ସେମିତି ହିଁ କରିବା ନା। ତ 20 ଗୋଟେ ଆପଣଙ୍କର ଆଉ ଗୋଟେ 6 ଆପଣଙ୍କର, ତ 20 ମିଟର ଆପଣଙ୍କର ହେଲା। ଠିକ୍ ଅଛି, ଆଉ ନହେଲେ 6 ସେଣ୍ଟିମିଟରଟାକୁ ଆମେ କେତେ କରିଦେଇ ପାରିଥାନ୍ତେ? ଦେଖନ୍ତୁ ମିଟରରେ କରିବା, ମିଟର ନହେଲେ ହେବନି। 6 ଆପଣଙ୍କର ଏଇଟା 6 ମିଟର ଯେ ପିଲାମାନେ କେତେ ସେଣ୍ଟିମିଟର ହୁଅନ୍ତାରେ? ଏଇଟା ବି ମିଟରରେ ଥାଉ, ଏଇଟା ପିଲାମାନେ 6 ବିଭକ୍ତ ଆପଣଙ୍କର 100 ହୁଅନ୍ତା ନା। ତ 100ଟା ପିଲାମାନେ ଉପରକୁ ପଳେଇଯିବ। ଏଇଟା ସେଣ୍ଟିମିଟର ହେଲା, ଏଇଟା 6 ବିଭକ୍ତ 100 ମିଟର ବୋଲି କହିବା ନା। ତ 20 ଗୁଣନ ଆପଣଙ୍କର 100 ହେଲା ବାଇ ଆପଣଙ୍କର 6। ଠିକ୍ ଅଛି, ବାଇ ଆପଣଙ୍କର 6, ଆପଣଙ୍କର 6 ତ ହେଲା। 2ରେ ପିଲାମାନେ 10, 2ରେ ଆପଣଙ୍କର 3, ତାହେଲେ 1000 ଅନୁପାତ 3 ବାହାରୁଛି ନା ଏଇଟା। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନମ୍ବର ଅଫ୍ ଏଲିମେଣ୍ଟ ଆପଣଙ୍କର ଏ ଦେଇଛି, ବି ଦେଇଛି, ଏ ୟୁନିୟନ୍ ବି ଦେଇଛି। ପଚାରିଛି ଏ ଇଣ୍ଟରସେକ୍ସନ୍ ବି କେତେ। ଆମେ ଜାଣିଛେ ଏ ଇଣ୍ଟରସେକ୍ସନ୍ ବି ଆପଣଙ୍କର ଏ ୟୁନିୟନ୍ ବିର ଫର୍ମୁଲା କ'ଣ? ଏ ପ୍ଲସ୍ ବି ମାଇନସ୍ ପିଲାମାନେ ଏ ଇଣ୍ଟରସେକ୍ସନ୍ ବି ନା। ଆପଣଙ୍କୁ ପଚାରିଛି ଏ ଇଣ୍ଟରସେକ୍ସନ୍ ବି କେତେ। ତ ଏ ପ୍ଲସ୍ ବି ମାଇନସ୍ ଆମେ ଏ ୟୁନିୟନ୍ ବି ଆପଣଙ୍କର କରିଦେବା। ତ ଏ କେତେ ଦେଇଛି ଆପଣଙ୍କର? 15। ବି କେତେ? 25। ଏ ୟୁନିୟନ୍ ବି କେତେ? 36। 25 ଆଉ 15 ଆପଣଙ୍କର 40ରୁ 36 ଗଲେ ଆପଣଙ୍କର କେତେ ହେଇଯିବ? ଖାଲି ଆପଣଙ୍କର 4 ରହିବ ନା? ଖାଲି ଆପଣଙ୍କର 4 ରହିବ। ଚଳିବ, କିଛି ଅସୁବିଧା ନାହିଁ, କରିବ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ, ଲଗ୍ 360କୁ ଆମେ କେମିତିକା ୱେରେ ଆମେ ଲେଖିପାରିବା ବୋଲି ପଚାରିଛି। ଲଗ୍ 360କୁ ଆମେ କେମିତିକା ୱେରେ ଲେଖିପାରିବା? ଆପଣ ଅପସନ୍କୁ ନେଇକି ବି କରିଦେଇ ପାରିବେ। 3 ଦୁଣେ 3 3 9, 27, 27 ଆଉ 9 କ'ଣ କରିହେବ? ଦେଖନ୍ତୁ, ଏଇଟାକୁ ପିଲାମାନେ ଆମେ ଏମିତିକା ୱେ ଲେଖିପାରିବା ନା? ଲଗ୍ 360ଟାକୁ ପିଲାମାନେ ଯଦି ଭାଙ୍ଗିବା, 2ରେ କଲେ ପିଲାମାନେ 180 ଆପଣଙ୍କର, 2ରେ କଲେ ଆପଣଙ୍କ 90, 2ରେ କଲେ ଆପଣଙ୍କର 45, 3ରେ କଲେ ପିଲାମାନେ 15, 3ରେ କଲେ ଆପଣଙ୍କର 5। ତ ଲଗ୍ 360 ଲେଖିବା ଯାହା, 2ର ଘାତ 3 ଲେଖିପାରିବା, ଗୁଣନ 3ର ଘାତ 2 ଲେଖିପାରିବା, ଗୁଣନ 5ର ଘାତ 1 ଲେଖିପାରିବା ନା? ତ ଏଇଟାକୁ ଆମେ ଏମିତି ଲେଖିପାରିବା, ଆପଣଙ୍କର ଗୁଣନ ଅଛି ମାନେ ଯୋଗ ହେଇଯିବ। ଲଗ୍ 2ର ଘାତ 3 ପ୍ଲସ୍ ଲଗ୍ ଆପଣଙ୍କର 3ର ଘାତ 2 ପ୍ଲସ୍ ଲଗ୍ ଆପଣଙ୍କର ଖାଲି 5। ତାହେଲେ ତିନିଟା ଆଗକୁ ପଳେଇ ଆସିବ, ମାନେ 3 ଆପଣଙ୍କର ଲଗ୍ 2 ପ୍ଲସ୍ 2 ଆପଣଙ୍କର ଲଗ୍ 3 ପ୍ଲସ୍ ଲଗ୍ ଆପଣଙ୍କର 5 ହେଇଯିବ ନା? ଭ୍ୟାଲୁ ଆପଣଙ୍କର ଏଇଟା। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ପଚାରିଛି? କହିଛି ଲଗ୍ 125ର ଭ୍ୟାଲୁ କେତେ? ଆମେ ଜାଣିଛେ ନା ଲଗ୍ 125। ତ ଲଗ୍ ପିଲାମାନେ 125ଟାକୁ ଆମେ ଏମିତି ବି ଲେଖିପାରିବା ନା? ଲଗ୍ ପିଲାମାନେ 5ର ଘାତ 3 ଲେଖିପାରିବା ନା? ତ ଏଇଟା କେତେ ହେଇଯିବ? 3 ଲଗ୍ ଆପଣଙ୍କର 5 ହେଇଯିବ ନା? ଆଉ ଲଗ୍ 5ର ଭ୍ୟାଲୁ ଆପଣଙ୍କୁ ଅଲରେଡ଼ି 0.699 ଆପଣଙ୍କୁ ଦେଇଛି। ତ 3 ଗୁଣନ 0.699 ଆପଣଙ୍କର କଲେ କେତେ ଆସୁଛି? 2.097। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା, ସେ କ'ଣ ପଚାରିଛି। କହୁଛି, from the top of a hill of height ଆପଣଙ୍କର 150 ମିଟର ଆପଣଙ୍କୁ ଦେଇଛି, the angle of depression of the top and bottom of a pole are 30 degree. ଆଚ୍ଛା, ହଉ ଚାଲ। ହିଲ୍ର ପିଲାମାନେ ହାଇଟ୍ ଧରାଯାଉ ଧରିବା 150 ମିଟର। ଠିକ୍ ଅଛି, ହିଲ୍ର ହାଇଟ୍ ଆମର କେତେ ନା 150 ମିଟର ହେଲା। ଏଇଠୁ ପିଲାମାନେ ଆମକୁ ଦେଇଛି କ'ଣ ନା angle of depression of the top, top ଆଡ଼କୁ ପିଲାମାନେ ଡିପ୍ରେସନ୍ ଆପଣ ଦେଇଛି ଆଉ ବଟମ୍ ଆଡ଼କୁ ଆପଣ ଦେଇଛି। ହେଲା, ଏଇଟା ଆପଣଙ୍କୁ ଦେଇଛି ପିଲାମାନେ କେତେ? 30 ଡିଗ୍ରୀ ଆପଣଙ୍କୁ ଦେଇଛି। ଆଉ ଏଇଟା ଆପଣଙ୍କୁ ଦେଇଛି ଆପଣଙ୍କର 60 ଡିଗ୍ରୀ ଆପଣଙ୍କୁ ଦେଇଛି। ଯଦି ପିଲାମାନେ ଆପଣଙ୍କର ଧରାଯାଉ ଏଇଟା ଆପଣ ଧରାଯାଉ ଏଇଟାକୁ ପିଲାମାନେ ଆମେ ଧରିବା ଆପଣଙ୍କର ଏଇଟାକୁ ଆମେ ଏକ୍ସ ବୋଲି ଆମେ ଧରିବା ଏକ୍ସ, ତାହେଲେ କେତେ ହେଇଯିବ? Tan 30, tan 30 is equal to AB by ଆପଣଙ୍କର BC ନା, AB by ଆପଣଙ୍କର BC। ତ tan 30, tan 30ର ପିଲାମାନେ ଆପଣଙ୍କର ଭ୍ୟାଲୁ ହେଇଯିବ 1 ବାଇ √3। ABକୁ ଧରାଯାଉ ଆମେ ଧରିଛେ ଆପଣଙ୍କର ଏକ୍ସ, BC ଆମକୁ ଦେଇଛି କେତେରେ? BC ପିଲାମାନେ ଦେଇନି ଯେ BC, ଠିକ୍ ଅଛି। ତାହେଲେ BC is equal to ଆପଣଙ୍କର କେତେ ହେଇଯିବ ନା BC is equal to ଆପଣଙ୍କର ଏକ୍ସ, ଏକ୍ସ ପିଲାମାନେ ଆପଣଙ୍କର √3 ହେଇଯିବ ନା ରେ। BC is equal to ଆପଣଙ୍କର କେତେ ହେଇଯିବ ନା ଏକ୍ସ √3 ବା √3 ଏକ୍ସ ବୋଲି କହିବା। ଏବେ tan 60 ପିଲାମାନେ ଆପଣଙ୍କର ପୁଟ୍ କଲେ tan 60 ହେଲେ କେତେ ହେଇଯିବ ରେ? AD Bai D ନା D, ଠିକ୍ ଅଛି। ଏଇଟା ହେଉଛି ପିଲାମାନେ DE ହେଲା, AD Bai D ଆମର ହେବ, AD Bai D। ତ tan 60ର ଭ୍ୟାଲୁ ହେଉଛି ଆମର √3। AD ଆମକୁ ଦେଇଛି କେତେ? AD ଦେଇଛି ପିଲାମାନେ ଆମର 150 ବାଇ ପିଲାମାନେ D, D ତ ଆମକୁ ଦେଇନି, ବାଇ D, ଠିକ୍ ଅଛି। ତାହେଲେ D is equal to କେତେ ହେଇଯିବ ନା 150 ବାଇ √3 ଆପଣଙ୍କ √3 ନା, √3। ତଳ ପଟେ ତ ଆପଣଙ୍କର କେବେ √3 ରହିବନି, ତଳ ପଟେ ଆପଣଙ୍କ ରୁଟ୍ ଆପଣଙ୍କ ରହିବନି, ରହିବ କି? ରହିବନି। ତାକୁ ପିଲାମାନେ ହଟେଇବା ପାଇଁ କ'ଣ, ଆଉ ଧରାଯାଉ ଏଇଟାକୁ ବି ଆମେ ଏକ୍ସ ବୋଲି ହିଁ ଧରିବା, ହେଲା। ତ 150 ବାଇ ଏଇଟା ଡି ଇକ୍ୱାଲ୍, ଡିଟା ଆମର ଏକ୍ସ ଧରିବା ଚାଲନ୍ତୁ, ଠିକ୍ ଅଛି। ଡିଟା ବି ଧରିବା ଆମେ ଏକ୍ସ ବୋଲି ଧରିବା ଚାଲନ୍ତୁ। ହେଲେ କେତେ ହେଇଯିବ ନା ଆପଣଙ୍କର, ଏଇଟା ଆମର କେତେ ହେଇଯିବ ନା ଆପଣଙ୍କର, ଏଇଟା ଆପଣଙ୍କ √3, ଏଇଟା ଏକ୍ସ ନା, ତ √3 ଇଣ୍ଟୁ ଏକ୍ସ, ଡିଟା ବି ଏକ୍ସ ଧରିଛେ, ଇକ୍ୱାଲ୍ ଟୁ 150 ନା। କିନ୍ତୁ ଆପଣଙ୍କୁ ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇଠି କ'ଣ ଦେଇଛି ନା ଆପଣଙ୍କର ଏଇଟାକୁ ଆମେ ଏମିତିକା ୱେରେ ବି ଲେଖିପାରିବା। ଧରାଯାଉ √3 is equal to ଆମେ କହିବା 150 ବାଇ √3 ଆମର ଏକ୍ସ ବୋଲି ଆମେ କହିବା, √3 ଏକ୍ସ, ଠିକ୍ ଅଛି। 150 ବାଇ ଆମର କେତେ ହେଲା ନା √3 ଏକ୍ସ, ଠିକ୍ ଅଛି। ଆଉ 150 ବାଇ ଏଇଟାକୁ ଆମେ ଆପଣଙ୍କୁ ଲେଖିପାରିବା ଯେ ଆପଣଙ୍କର ବା ଏମିତି ଏଇପଟେ ଗୁଣ ହେଇଯିବ ନା, √3 ଇଣ୍ଟୁ √3 କେତେ ହେଇଯିବ ନା 3x ନା, 3x equal to 150, ତ ଏକ୍ସ ଇକ୍ୱାଲ୍ ଟୁ 150 ବାଇ 3 କଲେ ଆପଣଙ୍କର 50, ଠିକ୍ ଅଛି ନା, 50। ଏଇଟା 50 ବାହାରିଲା, କିନ୍ତୁ ଆପଣଙ୍କୁ ପଚାରିଛି ଯେ ଏଇଟା କେତେ, ଟୋଟାଲଟା 150, ଏଇଟା 50 ହେଲେ ଏଇଟା 100 ନା। 84ଟାକୁ ଆପଣ ନିଜେ ନିଜେ କରିବେ, ବହୁତ ସାରା କ୍ୱେଶ୍ଚନ୍ ଆମେ ନିଜେ ନିଜେ କଲେଣି। 84ଟାକୁ ଆପଣ ନିଜେ ନିଜେ କରିବେ। 85କୁ ଦେଖନ୍ତୁ କ'ଣ କହିଛି। If the measure angle ACO, ଏଇଟା ଆପଣଙ୍କର 40 ଡିଗ୍ରୀ ଆପଣଙ୍କୁ ଦେଇଛି, ପଚାରିଛି ABC କେତେ, ଏଇଟା କେତେ। ଆମେ ଜାଣିଛେ ଯଦି ଏଇଟା 40 ମାନେ ଏଇଟା ବି ଆପଣଙ୍କର 40 ହେବ, ଆଉ ବିପରୀତ କୋଣ ଗୁଡ଼ା ଆପଣଙ୍କର ସମାନ, ତ 40 40 ଆପଣଙ୍କର ହେଇଗଲା 80 ହେଇଗଲା। ଆଉ ଗୋଟେ ଧରାଯାଉ ଏକ୍ସ, ଆଉ ଗୋଟେ ଏକ୍ସ ମିଶିକି ଆପଣଙ୍କର କେତେ ହେବ, ଚାରିଟା ମିଶିକି ଆପଣଙ୍କର 360 ଡିଗ୍ରୀ ନା। ତ x plus x is equal to 360 minus 80 କଲେ ଆପଣଙ୍କର 2x is equal to 280। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 280 ବାଇ ଆପଣଙ୍କର 2 କଲେ ଆପଣଙ୍କର କେତେ ହେଉଛି ଆପଣଙ୍କର ନା, ନହେଲେ ଆମେ ଡାଇରେକ୍ଟଲି ଏମିତିକା ବି ୱେରେ ଆମେ କରିଦେଇପାରିବା। ଦେଖନ୍ତୁ ଏଇଟାକୁ, ଏଇଠି ପିଲାମାନେ ଟିକେ ଭଲସେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ବହୁତ ଡେଞ୍ଜର ଜିନିଷ ଦେଖନ୍ତୁ ହେଲା। ଏଇଟା ପିଲାମାନେ ଆପଣଙ୍କର 40, ତ ଅବଭିୟସଲି ଏଇଟା 40 ହେବ। ଯଦି ଆମେ ଗୋଟେ ଏଇଟାକୁ ତ୍ରିଭୁଜ ଆକାରରେ ଦେଖିଥାନ୍ତେ ଆପଣଙ୍କର, ହେଲେ ଏଇଟା 40 ଆପଣଙ୍କର, ଏଇଟା 40, ତାମାନେ ଏଇଟା ପିଲାମାନେ ଆପଣଙ୍କର 100 ହେବ ନା, କାହିଁକି ନା ତିନିଟା ମିଶିକି ଆପଣଙ୍କର 180, ତାମାନେ ଏଇଟା 180, ସରି ଏଇଟା ହେଉଛି 100। ଯଦି ଏଇଟା 100 ହେଲା ତାହେଲେ ଏଇ ବାକିଟା ଆପଣଙ୍କର କେତେ ହେବ, ବାକିଟା 260, କାହିଁକି ନା ଟୋଟାଲଟା ଆପଣଙ୍କର 360 ଡିଗ୍ରୀ ନା। ଆଉ ଏଇ ଯେଉଁ ଏଇଟା ବାକିଟା ଆପଣଙ୍କର ଯେତିକି ହେଉନି କି ୟାର ପିଲାମାନେ ଅଧା ଏଇଟା ହୁଏ, ତାମାନେ ଏଇଟା କେତେ ହେଇଯିବ ରେ 130 ଡିଗ୍ରୀ ଆପଣଙ୍କର ହେଇଯିବ, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ପଚାରିଛି, କହୁଛି a x square plus b x plus c is equal to 0 where a is greater than to ଆପଣଙ୍କର 0। ଦେନ୍ କହୁଛି ଯଦି ପିଲାମାନେ ଏଟା ଆପଣଙ୍କର 0 ଠାରୁ ବଡ଼ ନା, ଦେନ୍ ଅବଭିୟସଲି ପିଲାମାନେ ଏ ପ୍ଲସ୍ ବି ପ୍ଲସ୍ ସିଟା ବି ଆପଣଙ୍କର 0 ଠାରୁ ବଡ଼ ହେବ ଅବଭିୟସଲି, ତ ଏଥିରେ କିଛି ଡାଉଟ୍ ହିଁ ନାହିଁ, ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ସେ କ'ଣ ପଚାରିଛି ଆପଣଙ୍କର ଦେଖନ୍ତୁ, କହିଛି ଆପଣଙ୍କର a two digit number xy is reverse and thus the new number yx is 36 less than the original number, ଠିକ୍ ଅଛି। If the ratio of x is to y is 2 is to 1, ଠିକ୍ ଅଛି, find x plus y to x minus y, x plus y ଆଉ x minus y ର ଆପଣଙ୍କର ଭ୍ୟାଲୁ କାଢ଼ିବା ପାଇଁ କହିଛି। ଦେଖନ୍ତୁ ଧରାଯାଉ ଗୋଟେ ସଂଖ୍ୟାଟାକୁ ପିଲାମାନେ ଆମେ ଧରିବା ଆପଣଙ୍କର କିଛି ବି ଆମେ ଧରିବା ଆପଣଙ୍କର ଏଠି x by y ଆପଣଙ୍କୁ ଦେଇଛି କେତେରେ ଆପଣଙ୍କର 2 ବାଇ 1 ଆପଣଙ୍କର ଦେଇଛି ନା, 2 ବାଇ 1, ଠିକ୍ ଅଛି। ତ ଯଦି ପିଲାମାନେ ଆମେ ଏଇଠି ଆପଣଙ୍କର ମଲ୍ଟିପ୍ଲାଏ ଆପଣଙ୍କର କରିବା, ତାମାନେ ସଂଖ୍ୟା ଗୁଡ଼ା ଆପଣଙ୍କର କେତେ ହେଇପାରେ କହିଲେ, ସଂଖ୍ୟା ଗୁଡ଼ା ପିଲାମାନେ 21 ହେଇପାରେ, ରାଇଟ୍। ଯଦି ଆମେ ଏଠି 2 ମଲ୍ଟିପ୍ଲାଏ କରିବା 4, ଏଠି ମଲ୍ଟିପ୍ଲାଏ କରିବା 2 ହେଲେ 42 ହେଇପାରେ। ଏବେ କିନ୍ତୁ ସିଏ କ'ଣ କହୁଛି ନା ଯେ ସଂଖ୍ୟାଟାକୁ ଆପଣଙ୍କର ଉଲ୍ଟେଇ ଦେଲେ କେତେ ହେବ ନା ଡିଫାରେନ୍ସ ପିଲାମାନେ 36 ହେବ। ତ 42 ଆଉ 24 ମଧ୍ୟରେ ଡିଫାରେନ୍ସ 36 ନୁହେଁ, 21 ଆଉ 12 ମଧ୍ୟରେ ବି ନୁହେଁ, ତାମାନେ 42 କିମ୍ବା ନୁହେଁ। ଯଦି ଆମେ 3 ମଲ୍ଟିପ୍ଲାଏ କରିବା 2ରେ ତ 2 6, 1ରେ ବି 3 ଗୁଣ କରିବା 6, ମାନେ ସଂଖ୍ୟାଟା 63 ହେବ। 63କୁ ଯଦି ଆମେ ଉଲ୍ଟେଇବା 36, 63 ଆଉ 36ର ଡିଫରେନ୍ସ ବି 36 ନୁହେଁ, ଠିକ୍ ଅଛି। ଅନୁପାତ ଯେମିତି 2:1 ହେଉଥିବେ, ତାମାନେ 63 ବି ସଂଖ୍ୟାଟା ନୁହେଁ। ତାମାନେ ଯଦି ଆମେ 4 ଗୁଣନ କରିବା ହେଲେ 2 ଚକ 8, ଏଠି ଆପଣଙ୍କର 4 ମାନେ 84। ଯେ ସଂଖ୍ୟାଟା ଆମର 84 ହେଲା, ତାକୁ ଉଲଟେଇଲେ 48 ନା। ଏବେ ଏମାନଙ୍କର ଦେଖନ୍ତୁ, ଏମାନଙ୍କର ପିଲାମାନେ ଡିଫରେନ୍ସ 36 ହେଉଛି ନା, 36 ଏଇଟା ହେଉଛି ତାହେଲେ ସଂଖ୍ୟା। ତାହେଲେ ସଂଖ୍ୟାଟା ଆପଣଙ୍କର କେତେ ନା 84। ଏବେ କହିଛି ଏକ୍ସ ପ୍ଲସ୍ ୱାଇ, ମାନେ ଏଇ ଦୁଇଟାକୁ ଏଡ଼୍ କରିବା, ଅଙ୍କ ଦୁଇଟାକୁ ଏଡ଼୍ କରିବା, 8 ଯୁକ୍ତ 4 ବାଇ ଏକ୍ସ ମାଇନସ୍ ୱାଇ, ମାନେ 8 ମାଇନସ୍ 4 ଇକ୍ୱାଲ୍ ଟୁ କେତେ? ତ 12ରୁ ପିଲାମାନେ 4 ଗଲେ ଆପଣଙ୍କର କେତେରେ ହେଲା, ମାନେ 3 ଅନୁପାତ ଆପଣଙ୍କର 1, ଠିକ୍ ଅଛି। 3 ଅନୁପାତ ଆପଣଙ୍କର 1 ଆପଣଙ୍କର ହେଇଯିବ, ଚଳିବ, କିଛି ଅସୁବିଧା ନାହିଁ। Very good. ଏଇଟାକୁ ପିଲାମାନେ ଆପଣମାନେ କରିବେ, ଅଲରେଡ଼ି ଆମେ ୟାକୁ ବହୁତ ଥର କଲେ ଆପଣଙ୍କର, ଠିକ୍ ଅଛି। ଆସନ୍ତୁ ଲାଷ୍ଟ ଆପଣଙ୍କ ପାଇଁ ଯିବା ନେକ୍ସଟ। ଆପଣଙ୍କର ଲଗ୍ ଆପଣଙ୍କର ଦେଇଛି log a square minus a minus ପିଲାମାନେ 20 is equal to ଆପଣଙ୍କର 0, ଯେଉଁଠିକି a is greater than to ଆପଣଙ୍କର 0 ବୋଲି ପଚାରିଛି, ଠିକ୍ ଅଛି ରେ। A is greater than to ଆପଣଙ୍କର 0, ଠିକ୍ ଅଛି ରେ। A is greater than to 0 ଆଉ ଗୁଣନ କଲେ ପିଲାମାନେ -1, ମଲ୍ଟିପ୍ଲାଏ କଲେ ଆପଣଙ୍କର 20 ହେଉଛି। ଆସ କରିଦେବା, a square minus a minus 20 equal to 0। ତ ଏ ସ୍କୋୟାର ଏଇଟା -5a ଆଉ ପ୍ଲସ୍ ଧରାଯାଉ 4a ଆମେ ନେବା, ହେଲେ -5a 4a ଗଲେ ମାଇନସ୍ ଏ ହେଉଛି, minus 20 is equal to 0। ତ ଏ କମନ୍ ନେଲେ ଆପଣଙ୍କର a minus 5 plus 4 common ନେଲେ a minus 5 is equal to 0 ନା। ତ a plus 4 into a minus 5 is equal to ଆପଣଙ୍କର 0। ତାମାନେ a equal to minus 4 ହେବ ଆଉ ଏ ଇକ୍ୱାଲ୍ ଟୁ 5। କିନ୍ତୁ ସିଏ କହିଛି ଏଟା 0 ଠାରୁ ବଡ଼ ହେବ, ତ 0 ଠାରୁ ବଡ଼ ମାନେ କେଉଁଟା ହେବ? 5 ହେଇଯିବ ନା, 5। ଏଇଟା ଆପଣଙ୍କୁ ପଚାରିଛି। ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଦେଖନ୍ତୁ କ'ଣ କହିଛି, sine A plus sine 3a by cos A plus ଆପଣଙ୍କର କସ୍ 3a ର ଆପଣଙ୍କର ଭ୍ୟାଲୁ ଆପଣଙ୍କୁ ପଚାରିଛି କେତେ ବୋଲି ଆପଣଙ୍କର ପଚାରିଛି। ତ ଆମେ କାଢ଼ିପାରିବା ଆପଣଙ୍କର sine A plus sine 3a ମାନେ ଆମେ କହିପାରିବା ନା sine A plus sine B। ତ ଏଇଟା ହେଇଯିବ କେତେ? 2 sine A plus B by 2 into cos ପିଲାମାନେ ଆପଣଙ୍କର କେତେ ହେଇଯିବ ରେ? କସ୍ ଆପଣଙ୍କର a minus b by 2, ଠିକ୍ ଅଛି। ସେଇଭଳିଆ କସ୍ ଏ ପ୍ଲସ୍ ବି ପିଲାମାନେ କେତେ ହେଇଯିବ? 2 କସ୍ ଆପଣଙ୍କର a plus b by 2 into cos ଆପଣଙ୍କର କ'ଣ ହେଇଯିବ ନା a minus b by 2। ଏଇଟା କଟିଗଲା, 2 2 କଟିଗଲା, ତାହେଲେ ରହିଲା କେତେ? ସାଇନ୍ ବାଇ କସ୍ ମାନେ ତ ପିଲାମାନେ ଟାନ୍ ନା, ତ ୟାକୁ ଆମେ ଟାନ୍ 2a ବୋଲି ଆମେ କହିବା। ଟାନ୍ ଆପଣଙ୍କର 2a କେତେ ହେଇଯିବ ରେ? ଟାନ୍ 2a, ଠିକ୍ ଅଛି। ତ ଏଥିରେ ଆପଣଙ୍କର କମ୍ପ୍ଲିଟ୍ ହେଲା। Thank you.